ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ପୋଟଳର ଏହି ରେସିପିଟି। ଆପଣମାନଙ୍କୁ ମୋର ଯଦି ଏହି ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ମୋର ଏହି ରେସିପିଟି କେମିତି ଲାଗିଲା। ମୁଁ 6-7ଟି ପୋଟଳକୁ ଏମିତି ଲମ୍ବା ଲମ୍ବା କରି, ପତଳା ପତଳା କରି କାଟି ନେଇଛି। କିଛି ପିଆଜକୁ କାଟି ନେଇଛି, ଅଦା ରସୁଣକୁ କିଛି ମୁଁ ଗ୍ରେଟ୍ କରି ନେଇଛି, ଜିରା ନେଇଛି ଏବଂ ହଳଦୀ ଗୁଣ୍ଡ ନେଇଛି। କିଛି କଞ୍ଚା ଲଙ୍କାକୁ ଏମିତି ମୁଁ କାଟି ନେଇଛି, ଲଙ୍କା ଗୁଣ୍ଡ ନେଇଛି, ମିଟ୍ ମସଲା ନେଇଛି ଏବଂ 4 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଏବଂ 4 ଚାମଚ ମୁଁ ବେସନ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଛାଣିବା ପାଇଁ ମୁଁ ରିଫାଇନ୍ ଅଏଲ୍ ନେଇଛି। ଏବେ ପ୍ରଥମେ ଏଗୁଡ଼ାକ ଆମେ ମିକ୍ସ କରିନେବା। ଏବେ ମୁଁ ପ୍ଲେଟ୍ରେ ମସଲା ମସଲି ସବୁ ଦେଇ ଯାହା ରଖିଥିଲି ମୁଁ ସବୁଗୁଡ଼ିକ ଏଇଥିରେ ଏମିତି ଦେଇଦେଇଛି ଗୋଟେ ଜାଗାରେ। ଆକୁ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ଆମର ଟିକେ ଶୁଖିଲା ହେଇଯାଉଛି, ଏଥିରେ ଆମେ ଟିକେ ପାଣି ଦେଇକି ଏମିତି ଗୋଳେଇ ନେବା ଛିଞ୍ଚି ଛିଞ୍ଚିକା। ଏବେ ଟିକେ ଲୁଣ ଦେଇଦେବା ଏଥିରେ। ଏବେ ମୁଁ ଏମିତି ପାଣି ଟିକେ ଟିକେ ଛିଞ୍ଚିକି ଆକୁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଭଲ ଭାବେ ଏମିତି ଗୋଳେଇକି ରଖିନେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଏବଂ ତେଲ ଗରମ କରିବା ଛାଣିବା ପାଇଁ। ଏବେ ମୁଁ ଏମିତି ତେଲ ଦେଇଦେଇଛି। ତେଲ ଆମର ଗରମ ହେଇ ଆସିଲେ ଆମେ ଏଥିରେ ଛାଣିବା। ଆମର ଏବେ ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ଏମିତି ବରା ପରିକା କରିକି ଏମିତି ଏମିତି ଗୋଟେ ଗୋଟେ ରଖିନେବି। ଏବେ ଏହିପରି ମୁଁ ରଖିନେଇଛି। ଆମର ଗୋଟେ ପଟ ସାଇଡ୍ ହେଇଗଲେ ଆମେ ଆର ପଟ ସାଇଡ୍କୁ ଓଲଟେଇ ନେବା। ଏବେ ଆମର ଗୋଟେ ପଟ ସାଇଡ୍ ହେଇ ଆସିଲାଣି। ମୁଁ ଆର ପଟ ସାଇଡ୍କୁ ଏମିତି ଓଲଟେଇ ନେଉଛି। ଏବେ ଆମର ହେଇ ଆସିଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ରଖିଥିବା ବଳକା ପୋଟଳ ଗୁଡ଼ିକ ଏହିପରି ଛାଣି ନେବି ମୁଁ। ଆମର ଏବେ ପୋଟଳ ରେସିପି ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୋର ଯଦି ଏ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।